ଘନ କୁହୁଡ଼ି ଯୋଗୁଁ ଅନେକ ଫ୍ଲାଇଟ୍ ବିଳମ୍ବ। ବିମାନ ଚଳାଚଳରେ 30ରୁ 45 ମିନିଟ୍ ବିଳମ୍ବ। କୁହୁଡ଼ି କାରଣରୁ ପ୍ରାୟ 7ଟି ବିମାନର ଚଳାଚଳ ପ୍ରଭାବିତ ହୋଇଥିବା ଖବର ରହୁଛି। ମୁମ୍ବାଇ ଫ୍ଲାଇଟ୍ ବିଳମ୍ବ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ କମ୍ ଭିଜିବିଲିଟି ଯୋଗୁଁ ଲ୍ୟାଣ୍ଡିଂରେ ଅସୁବିଧା ହୋଇଥିଲା, ଯାହାଫଳରେ ବିମାନର ଚଳାଚଳ ବିଳମ୍ବ ହୋଇଛି। ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର ପ୍ରୟାଗରାଜ, ଭୁବନେଶ୍ୱର ହାଇଦ୍ରାବାଦ, ମୁମ୍ବାଇ ଭୁବନେଶ୍ୱର ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ସ୍ଥିତି ଏପରି ହୋଇଥିଲା କି ଆକାଶରେ ବିମାନ ଚକର ପରେ ଚକର କାଟୁଥିଲା, କିନ୍ତୁ ବିମାନ ଲ୍ୟାଣ୍ଡିଂ କରିବା ପାଇଁ ଭିଜିବିଲିଟି କମ୍ ରହିଥିବା ଯୋଗୁଁ ଲ୍ୟାଣ୍ଡିଂ କରିବାରେ ବିଳମ୍ବ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଅନେକ ଫ୍ଲାଇଟ୍ ବିଳମ୍ବ ହୋଇଛି। ବିମାନ ଚଳାଚଳରେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। କୁହୁଡ଼ି କାରଣରୁ ପ୍ରାୟ 7ଟି ବିମାନ ଚଳାଚଳ ପ୍ରଭାବିତ ହୋଇଛି। ମୁମ୍ବାଇ ଫ୍ଲାଇଟ୍ ବିଳମ୍ବ ହୋଇଥିବା ମଧ୍ୟ ସୂଚନା ରହୁଛି। କମ୍ ଭିଜିବିଲିଟି ଯୋଗୁଁ ଲ୍ୟାଣ୍ଡିଂରେ ଅସୁବିଧା ହୋଇଥିଲା। ଭୁବନେଶ୍ୱର ଦିଲ୍ଲୀ, ଭୁବନେଶ୍ୱର ପ୍ରୟାଗରାଜ ଏବଂ ଭୁବନେଶ୍ୱର ହାଇଦ୍ରାବାଦ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ମୁମ୍ବାଇ ଭୁବନେଶ୍ୱର ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଖବର ରହୁଛି। ସ୍ଥିତି ଏପରି ହୋଇଥିଲା କି ଆକାଶରେ ବିମାନ ଚକର ପରେ ଚକର କାଟୁଥିଲା, କିନ୍ତୁ ଲ୍ୟାଣ୍ଡିଂ ପାଇଁ ଭିଜିବିଲିଟି କମ୍ ରହିଥିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ପାଇଲଟ, ଯାହାଫଳରେ ବିମାନକୁ ଲ୍ୟାଣ୍ଡିଂ କରାଇବାରେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହୋଇଯାଇଥିବା ସୂଚନା ରହୁଛି। 7ଟି ବିମାନ ଚଳାଚଳ ପ୍ରଭାବିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଆକାଶରେ ବିମାନଗୁଡ଼ିକ ଚକର ପରେ ଚକର କାଟୁଥିଲା, ମାତ୍ର ଅବତରଣ କରିବାରେ ବିଳମ୍ବିତ ହେଉଥିଲା। କିଛି ବିମାନର ଲ୍ୟାଣ୍ଡିଂ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଘନ କୁହୁଡ଼ି ଯୋଗୁଁ ଅନେକ ଫ୍ଲାଇଟ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ପ୍ରାୟ 7ଟି ବିମାନର ଚଳାଚଳ କମ୍ ଭିଜିବିଲିଟି ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ରହୁଛି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଚକର କାଟିବା ପରେ ଶେଷରେ ବିମାନଗୁଡ଼ିକ କୁହୁଡ଼ିର ଟିକେ ଆସ୍ତରଣ କମିବା ପରେ ତାପରେ ଯାଇ ଲ୍ୟାଣ୍ଡିଂ କରିଥିଲା ଏବଂ ଆ ଭିତରେ 30ରୁ 45 ମିନିଟ୍ ବିଳମ୍ବ ହୋଇଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀ, ପ୍ରୟାଗରାଜ, ହାଇଦ୍ରାବାଦ ଏବଂ ମୁମ୍ବାଇକୁ ଉଡ଼ାଣ ଭରୁଥିବା ବିମାନ ମଧ୍ୟ ବିଳମ୍ବ ଚାଲୁଥିବା ଖବର ରହୁଛି। 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଏ ବିମାନଗୁଡ଼ିକ ଉଡ଼ାଣରେ ବିଳମ୍ବ ହୋଇଥିବା ସୂଚନା ରହୁଛି। ଘନ କୁହୁଡ଼ି ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଆଜି ଗାଡ଼ି ଚଳାଚଳରେ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଅଧିକ ସୂଚନା ପାଇଁ ବିଜୟଲକ୍ଷ୍ମୀ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ବିଜୟଲକ୍ଷ୍ମୀ, କମ୍ ଭିଜିବିଲିଟି ଯୋଗୁଁ ଏବଂ କୁହୁଡ଼ି ଯୋଗୁଁ ଆଜି ବିମାନ ବନ୍ଦରରେ ବିମାନଗୁଡ଼ିକ ବିଳମ୍ବରେ ଚାଲୁଥିଲା, ଭିଜିବିଲିଟି କମ୍ ରହୁଥିଲା, ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଲୋକ ଏବଂ ଏୟାରଲାଇନ୍ସ ସଂସ୍ଥା ମଧ୍ୟ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ତପନ ଦେଖିବାକୁ ପାଇଥିଲେ ଯେ ଆଜି ଏମିତି ଘନ କୁହୁଡ଼ିର ଆସ୍ତରଣ ଆମେ କେବଳ ରାଜ୍ୟରେ ଦେଖିନାହାନ୍ତି, ରାଜ୍ୟ ବାହାରେ ମଧ୍ୟ ଏଭଳି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଅନେକ ଗୁଡ଼ିଏ ବିମାନ ବିଳମ୍ବ ହୋଇଥିଲା ଉଡ଼ାଣ ଭରିବା ଏବଂ ସେଗୁଡ଼ିକୁ ମଧ୍ୟ ଡିଲେ କରାଯାଇଥିଲା। ଉଡ଼ାଣ ପାଇଁ ଗୋଟେ ପରବର୍ତ୍ତୀ ନିର୍ଦ୍ଧାରଣ କରାଯାଇଥିଲା, ସମୟ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ବିମାନ ବନ୍ଦରରେ ଅନେକ ଯାତ୍ରୀ ଅପେକ୍ଷା କରି ରହିଥିଲେ, ଯେଉଁମାନଙ୍କର ସକାଳୁ ସକାଳୁ ଫ୍ଲାଇଟ୍ ରହିଥିଲା। ସମୟ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ସେ ସମୟରେ ସେମାନେ ଫ୍ଲାଇଟ୍ରେ ବସିପାରୁନଥିଲେ କିମ୍ବା ଉଡ଼ାଣ ହୋଇପାରୁନଥିଲା, କାହିଁକିନା ବାରମ୍ବାର ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଉଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ସେମାନଙ୍କୁ ସୂଚନା ଜାରି କରୁଥିଲେ ଯେ ବିଳମ୍ବ ହେବାର କାରଣ ହେଉଛି ଘନ କୁହୁଡ଼ି, ଯେଉଁଥିପାଇଁ ବିପଦ ମଧ୍ୟ ରହିଥାଏ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜି ମଧ୍ୟ 7ଟି ବିମାନ ଡିଲେ ହୋଇଥିବା ଆମେ ଦେଖିବାକୁ ପାଇଥିଲେ। ଭୁବନେଶ୍ୱରରୁ ହାଇଦ୍ରାବାଦ, ଭୁବନେଶ୍ୱରରୁ ପ୍ରୟାଗରାଜ, ଭୁବନେଶ୍ୱରରୁ ମୁମ୍ବାଇ, ଏମିତି ଅନେକ ଫ୍ଲାଇଟ୍ ରହିଥିଲା ତାଲିକାରେ, ଯେଉଁଥିରେ କି ଯାତ୍ରୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଥିଲା ଏବଂ ବିଳମ୍ବ କାରଣରୁ ସେମାନେ ମଧ୍ୟ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରିଥିଲେ। କୋଉଠି 35 ମିନିଟ୍ ବିଳମ୍ବ ହୋଇଥିଲା, କେତେବେଳେ 45 ମିନିଟ୍ ବିଳମ୍ବ ହୋଇଥିଲା। ତେଣୁ ଯାତ୍ରୀମାନଙ୍କର ଯାତାୟାତରେ ଗୋଟିଏ ପ୍ରମୁଖ ବାଧା ସୃଷ୍ଟି କରିଥିଲା ଏହି କୁହୁଡ଼ି। ଆପଣଙ୍କୁ ଟିକେ ମୁଁ ସେଇ ଚିତ୍ର ଦେଖେଇବି ଯେ କେମିତି ବିମାନ ବିଳମ୍ବ ହୋଇଥିଲା। ଆଉ ଇଏ ହେଉଛି ଗୋଟିଏ ଉଦାହରଣ ସ୍ୱରୂପ ଆମେ ନେଇଛନ୍ତି ହାଇଦ୍ରାବାଦ, ଭୁବନେଶ୍ୱର ହାଇଦ୍ରାବାଦ। ତେବେ ସମୟ ରହିଥିଲା, ସ୍କେଡ୍ୟୁଲ ହେଇଥିଲା 7:05 ସକାଳ ସମୟ, କିନ୍ତୁ ୟାକୁ ପୁନର୍ବାର ସ୍କେଡ୍ୟୁଲ କରାଗଲା 8:30 ପାଇଁ। ଅର୍ଥାତ୍ ଇଏ ଯେତେବେଳେ କୁହୁଡ଼ି ପାଇଁ ବିଳମ୍ବ ହେଉଥିଲା, ଉଡ଼ାଣ ଭରିବାରେ ଯେତେବେଳେ ସମସ୍ୟା ହେଉଥିଲା, ଅନେକ ଗୁଡ଼ିଏ ବିମାନକୁ ମଧ୍ୟ ପରବର୍ତ୍ତୀ ସମୟକୁ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁଠି ଯାତ୍ରୀ 35 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ରହୁଥିଲେ, ଘଣ୍ଟା ଘଣ୍ଟା ଧରି କିଛି ଜାଗାରେ ମଧ୍ୟ ଅପେକ୍ଷା କରି ରହିଥିଲେ। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ଦେଖିବେ ଯେ କେମିତି ଫ୍ଲାଇଟ୍ ଗୁଡ଼ିକ ଘୁରି ବୁଲୁଛି। ଯେଉଁ ବିମାନ ଗୋଟିଏ ସ୍ଥାନରୁ ଭୁବନେଶ୍ୱରକୁ ଆସୁଛନ୍ତି, ହାଇଦ୍ରାବାଦରୁ ଭୁବନେଶ୍ୱର କି ଆସୁଛି, ମୁମ୍ବାଇରୁ କିମ୍ବା ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଲ୍ୟାଣ୍ଡ ସେମାନେ ଲ୍ୟାଣ୍ଡିଂ ପୂର୍ବରୁ ଇଏ ହେଉଛି ଗୋଟିଏ ଚିତ୍ର ଯେ ସେମାନେ ଆକାଶରେ କେବଳ ଘୁରି ବୁଲୁଛନ୍ତି, କାହିଁକିନା ଲ୍ୟାଣ୍ଡିଂ ପାଇଁ ସେମାନଙ୍କୁ କୁହୁଡ଼ି ଗୋଟେ ବାଧକ ସାଜିଛି। ତେଣୁ ଏଠି ବିଭିନ୍ନ ବିମାନ ବର୍ତ୍ତମାନ ଡାଇଭର୍ଟ ମଧ୍ୟ ହେଉଛନ୍ତି, ଅନ୍ୟ ଗୋଟିଏ ଷ୍ଟେସନକୁ ସେମାନେ ମଧ୍ୟ ବାଛୁଛନ୍ତି ଯେ କୋଉଠିକୁ ଯାଇକି ସେମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ଜାଗାରେ ଯାତ୍ରୀମାନଙ୍କୁ ରଖିପାରିବେ। ତେଣୁ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠିକି ଇଏ ଫ୍ଲାଇଟ୍ ଗୁଡ଼ିକ ସବୁ ଚିତ୍ର ରହୁଛି ଯେ କିଭଳି ଦୀର୍ଘ ଘଣ୍ଟା ଧରିକି ସେମାନେ ଘୁରି ବୁଲୁଥିଲେ ଆକାଶ ମାର୍ଗରେ। କାହିଁକିନା ଯାତ୍ରୀ ଏକ ପ୍ରକାର ମଧ୍ୟ ଯେତେବେଳେ ବିମାନ ଅଧିକ ସମୟ ଧରି ଆକାଶ ମାର୍ଗରେ ଘୁରି ବୁଲେ, ସେତେବେଳେ ଯାତ୍ରୀଙ୍କ ମନରେ ଗୋଟେ ଛନକା ପଶେ ଯେ କ'ଣ ସମସ୍ୟା ହେଲା। କିନ୍ତୁ ସେମାନଙ୍କୁ ସତର୍କତାର ସହିତ ସବୁ ସୂଚନା ଫ୍ଲାଇଟ୍ ଭିତରେ ମଧ୍ୟ କ୍ରିଉ ମେମ୍ବର ମାନେ ଦେଉଥାନ୍ତି ଯେ ସବୁ ସୁରକ୍ଷିତ, ସମସ୍ତେ ଠିକଠାକ ଅଛନ୍ତି, ସବୁକିଛି ଠିକ୍ ଚାଲିଛି, ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ କୁହୁଡ଼ି ପାଇଁ ବର୍ତ୍ତମାନ ବିଳମ୍ବ ହେଉଛି, ତେଣୁ ଆଉ କିଛି ସମୟ ଲାଗିପାରେ, ଲ୍ୟାଣ୍ଡିଂକୁ କେମିତି ସୁରକ୍ଷିତ ଭାବରେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ ଫ୍ଲାଇଟ୍ ଗୁଡ଼ିକ ବିଳମ୍ବ ହୋଇଛି, ଆଉ ଏଇଠୁ କିଛି ମଧ୍ୟ ଡାଇଭର୍ଟ କରାଯାଇଛି, ଫ୍ଲାଇଟ୍ ଗୁଡ଼ିକୁ ଅନ୍ୟ ସ୍ଥାନକୁ ମଧ୍ୟ ଡାଇଭର୍ଟ କରାଯାଇଛି। କିନ୍ତୁ ତା ଭିତରେ ଇଏ ସମସ୍ୟା ହେଉଛି ଯେ ଅନେକ ସମୟରେ କୁହୁଡ଼ି କାରଣରୁ ଏମିତି ଦେଖା ଦେଇଥାଏ ଯେ ପରିସ୍ଥିତି ଉପୁଜିଥାଏ, ଯେଉଁଠିକି ଯାତ୍ରୀମାନଙ୍କୁ କେବଳ ହନ୍ତସନ୍ତ ହେବାକୁ ପଡ଼ିଥାଏ। ଏଇଠି ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, DGCA ସମସ୍ତଙ୍କର ଗୋଟେ କୋର୍ଡିନେସନ ଆମେ ଦେଖିବାକୁ ପାଇଥାନ୍ତି ଯେ କେମିତି ଯାତ୍ରୀଟିଏ ସୁରକ୍ଷିତ ଭାବରେ ପହଞ୍ଚି ପାରିବ, ବିମାନ ବିଳମ୍ବ ହେଉ ପଛେ କ୍ୟାନସଲ ନ ହେଉ, ଇଏ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ଯେଉଁଥିପାଇଁ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଯାତ୍ରୀମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ରହିଥିଲେ, କାହିଁକିନା ଗୋଟିଏ ଇଏ ଜରୁରୀ କାମ ପାଇଁ ହିଁ ଯାତ୍ରା କରିଥାନ୍ତି ସମସ୍ତେ। ତେଣୁ ଫ୍ଲାଇଟ୍ ବା ସେଇ ଆକାଶ ମାର୍ଗକୁ ଯେତେବେଳେ ସେମାନେ ବାଛୁଛନ୍ତି, ସେ ସମୟରେ ଫ୍ଲାଇଟ୍ ଡିଲେ ହେବା ଯାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ଆଜି କୁହୁଡ଼ି ପାଇଁ ହିଁ ଏତେ ମାତ୍ରାରେ ବା ଏତେ ସମୟ ଧରିକି ଡିଲେ ହୋଇଥିଲା ଫ୍ଲାଇଟ୍, ଆଉ ଶେଷରେ ଇଏ ପାଖାପାଖି 9ଟା 9:30 ପରେ ସବୁକିଛି ଠିକ୍ ହୋଇଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ସବୁକିଛି ସ୍ୱାଭାବିକ ଚାଲିଛି। ତପନ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଆକାଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିମାନଗୁଡ଼ିକ ଚକ୍କର କାଟିଥିଲା ଏବଂ ପରବର୍ତ୍ତୀ ସମୟରେ ବିମାନଗୁଡ଼ିକ ଲ୍ୟାଣ୍ଡ ହୋଇଥିବା ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ବିଜୟଲକ୍ଷ୍ମୀ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ରୁମ୍ ମୋ ସହ ଯୋଡ଼ି ହୋଇଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଆଜି ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଏ ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜଧାନୀବାସୀ ଗାଡ଼ି ଚଳାଚଳରେ ଭିଜିବିଲିଟି କମ୍ ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତା ସହିତ ଆମେ କହିପାରିବା ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଗୋଟିଏ ପଟେ ରାଜଧାନୀ ଭୁବନେଶ୍ୱରରେ ରାଜରାସ୍ତାର ଚିତ୍ର ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ ରହିଛି, ଭିଜିବିଲିଟି କମ୍ ରହିବା ଯୋଗୁଁ ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ଦେଖାଯାଉଥିଲା। ଆଉ ଗୋଟେ ପଟେ ବିମାନର ଲ୍ୟାଣ୍ଡିଂ ଏବଂ ଅବତରଣ ସମୟରେ ମଧ୍ୟ କମ୍ ଭିଜିବିଲିଟି ଯୋଗୁଁ ନାନା ସମସ୍ୟାର ସାମ୍ନା କରିଥିଲା ଏୟାରଲାଇନ୍ସ କମ୍ପାନୀଗୁଡ଼ିକ।